ଜୟସ୍ୱାଲ ଧରିପାରିଲେନି ତିନୋଟି କ୍ୟାଚ୍। ପଡ଼ିଆ ମଝିରେ ଗାଳି କଲେ ଅଧିନାୟକ ରୋହିତ ଶର୍ମା। ଚୁପ୍ ହୋଇ ଚାହିଁ ରହିଲେ ଯଶସ୍ୱୀ ଜୟସ୍ୱାଲ। କୋହଲି କହିଲେ, ଆଉ ଭୁଲ କରନି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। କିଛି ଫ୍ୟାନ୍ସ ଏହାକୁ ସପୋର୍ଟ କରୁଥିବା ବେଳେ କିଛି ଫ୍ୟାନ୍ସ ଏହା ବିପକ୍ଷରେ ରହିଛନ୍ତି। ତେବେ କ'ଣ ଥିଲା ଘଟଣା, ଆସନ୍ତୁ ତା ଉପରେ ନଜର ପକାଇବା। ଏବେ ନିର୍ଣ୍ଣାୟକ ମୋଡରେ ମେଲବର୍ଣ୍ଣ ଟେଷ୍ଟ। ଚତୁର୍ଥ ଟେଷ୍ଟର ଆଜି ଥିଲା ଚତୁର୍ଥ ଦିନ। ଭାରତ ପ୍ରଥମ ଇନିଂସରେ 105 ରନରେ ପଛୁଆ ରହିଛି। ଆଉ ଏତେ ବଡ଼ ଲିଡ୍ ପାଇବା ପରେ ବ୍ୟାଟିଂ ପାଇଁ ଆସିଥିଲା କଙ୍ଗାରୁ ଦଳ। ଭାରତୀୟ ଦଳ ଏହି ମ୍ୟାଚ୍ ଜିତିବା ପାଇଁ ପ୍ରାଣପଣ ଚେଷ୍ଟା କରୁଛି। ତେବେ ଟିମ୍ ହଡଲ ବେଳେ ଅଧିନାୟକ ରୋହିତ ଶର୍ମା କିଛି ରଣନୀତି ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏହାପରେ ବୋଲିଂରେ ମଧ୍ୟ ତାହା ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ନେବାକୁ ଚେଷ୍ଟା କରିଥିଲେ ଟିମ୍ ଇଣ୍ଡିଆର ବୋଲରମାନେ। ତେବେ କିଛିଟା ମିସଫିଲ୍ଡିଂ ପାଇଁ ଏବେ ଭାରତ ହାତରୁ ବୋଧହୁଏ ଏହି ମ୍ୟାଚ୍ଟି ଖସି ଯାଇପାରେ। ଆଜିର ଖେଳ ଶେଷ ସୁଦ୍ଧା ଏବେ କଙ୍ଗାରୁ ଦଳ କରିଛି 228 ରନ୍, ଆଉ ହାତରେ ରହିଛି ଗୋଟିଏ ୱିକେଟ୍। ଲିଡ୍କୁ ମିଶାଇ ଏବେ 333 ରନ୍ର ବୃହତ ଅଗ୍ରଣୀ ହାସଲ କରିପାରିଛି ପ୍ୟାଟ୍ କମିନ୍ସଙ୍କ ଦଳ। ତେବେ ଏତେ ବାଟ ହୁଏତ ପହଞ୍ଚି ପାରିନଥାନ୍ତା ଘରୋଇ ଟିମ୍। ଆଜି ଗୋଟିଏ ଦିନରେ ଟିମ୍ ଇଣ୍ଡିଆର ଫିଲ୍ଡରମାନେ ଛାଡ଼ିଛନ୍ତି ତିନୋଟି କ୍ୟାଚ୍, ଆଉ ସବୁଯାକ ଯଶସ୍ୱୀ ଜୟସ୍ୱାଲ ହାତଛଡ଼ା କରିଥିଲେ। ଏମିତି ଗୋଟିଏ ପରେ ଗୋଟିଏ କ୍ୟାଚ୍ ଛାଡ଼ୁଥିବା ଦେଖି ନିଜ ରାଗକୁ ଆୟତରେ ରଖିପାରିନଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ପ୍ରଥମ କ୍ୟାଚ୍ ଉସ୍ମାନ ଖାୱାଜାଙ୍କ ଖସାଇ ଦେଇଥିଲେ ଯଶସ୍ୱୀ ତୃତୀୟ ଓଭରରେ, ଯେତେବେଳେ କି ସେ କରିଥିଲେ ମାତ୍ର 2 ରନ୍। ଆଉ ଏହାପରେ 21 ରନ୍ କରି ଆଉଟ୍ ହୋଇଥିଲେ ଖାୱାଜା। ସେଭଳି 40ତମ ଓଭରରେ ଆକାଶଦୀପଙ୍କ ବଲ୍ରେ ଲାବୁସାନ ଯଶସ୍ୱୀଙ୍କୁ କ୍ୟାଚ୍ ଦେଇ ବସିଥିଲେ, ଆଉ ତାଙ୍କର ସ୍କୋର ଥିଲା ସେତେବେଳେ 46 ରନ୍। ହେଲେ ସେହି କ୍ୟାଚ୍କୁ ହାତଛଡ଼ା କରିଥିଲେ ଯଶସ୍ୱୀ ଜୟସ୍ୱାଲ। ଏହାର ଫାଇଦା ଉଠାଇ ଲାବୁସାନ କରିଥିଲେ 70 ରନ୍। ଆଉ ଏହା ଦେଖି ରୋହିତ ଶର୍ମା ରାଗି ଯାଇଥିଲେ, ଆଉ ଜୟସ୍ୱାଲଙ୍କୁ କିଛି କହୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେଭଳି ପ୍ୟାଟ୍ କମିନ୍ସ ବ୍ୟକ୍ତିଗତ 21 ରନ୍ କରିଥିବା ବେଳେ କ୍ୟାଚ୍ର ସୁଯୋଗ ଦେଇଥିଲେ, ହେଲେ ତାହାକୁ ମଧ୍ୟ ଧରିବାକୁ ସକ୍ଷମ ହୋଇନଥିଲେ ଯଶସ୍ୱୀ। ଶେଷରେ ଏମିତି ଗୋଟିଏ ପରେ ଗୋଟିଏ କ୍ୟାଚ୍ ଗଳାଇବା ଦେଖି ଖୁବ୍ ଜୋରରେ ରାଗି ଯାଇଥିଲେ ରୋହିତ, ଆଉ ଜୟସ୍ୱାଲଙ୍କୁ କିଛି ଏଙ୍ଗ୍ରି ମୋଡ୍ରେ କହିଥିଲେ। ତେବେ ଏହା ବର୍ତ୍ତମାନ ଟ୍ୱିଟରରେ ଟ୍ରେଣ୍ଡରେ ରହିଛି। କିନ୍ତୁ ଅନ୍ୟପଟେ କୋହଲି ଜୟସ୍ୱାଲଙ୍କ ପାଖକୁ ଯାଇଥିଲେ ଆଉ ତାଙ୍କୁ ବୁଝାଇଥିଲେ କି କ୍ୟାଚ୍ ମିସ୍ କର ନାହିଁ। ଏକଦା 91 ରନ୍ରେ ଛଅଟି ୱିକେଟ୍ ହରାଇଥିଲା କଙ୍ଗାରୁ ଦଳ, ଆଉ ଭାରତର ବୋଲରମାନେ ଭଲ ବୋଲିଂ ମଧ୍ୟ କରୁଥିଲେ। ହେଲେ ଏମିତି କିଛି ଖରାପ ଫିଲ୍ଡିଂ ବୋଧହୁଏ ଭାରତ ହାତରୁ ଏହି ମ୍ୟାଚ୍ଟିକୁ ଖସାଇ ନେଇପାରେ। ଆସନ୍ତାକାଲି ଟେଷ୍ଟର ପଞ୍ଚମ ଦିନ ଥିବାବେଳେ ଆଶା କରାଯାଉଛି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଭଲ ବ୍ୟାଟିଂ କରିବେ ଆଉ ଭାରତକୁ ଜିତାଇବେ ଏହି ମ୍ୟାଚ୍। Bureau report, Odisha Bhaskar.